ଗୋଟେ ବୋଲି ଅଲିଅଳ ବୋହୂ ଆମର। ଚାଲନ୍ତୁ ଭିତରକୁ ଯିବା ବବିନ ଦିଦି।
Very good decoration.
ସବୁ ଏମିତି କର, ସବୁ ଏମିତି କର, ସବୁ ଏମିତି କର। ଆସିଛୁ ବବିନ ଦିଦିଙ୍କ ମ୍ୟାରେଜକୁ, ମାନେ ରେଡ଼ି ହେଲା ଭିତରେ ଦେଖେଇ ପାରିଲିନି। ମଣ୍ଡପ ପାଖେ ପହଞ୍ଚିଲା ପରେ ଭିଡ଼ିଓ କରୁଛି। ଚାଲନ୍ତୁ ଭିତରକୁ ଯିବା, ମଣ୍ଡପର ସାମ୍ନାରୁ ଦେଖି ଦେଖି ନେବି ଦିଦି କ'ଣ କରୁଛନ୍ତି କ'ଣ ନାହିଁ ଦେଖିଦେବା ପୁରା। ଆଉ ଯେଉଁମାନେ ବବିନ ଦିଦିଙ୍କ ମ୍ୟାରେଜକୁ ଆସିନାହାନ୍ତି, ସେ ପୁରା ଭିଡ଼ିଓକୁ ଏନ୍ଜୟ କରିବେ। ଇଏ ବାପୁଜୀ ଏଠି କ'ଣ କରୁଛନ୍ତି? ଇସ୍, ଗୋଟେ ବୋଲି ଅଲିଅଳ ବୋହୂ ଆମର। ଚାଲନ୍ତୁ ଭିତରକୁ ଯିବା, ବବିନ ଦିଦିଙ୍କୁ ଦେଖିବା। ନିଅ, ଫଟୋ ଉଠେଇବ? ହଉ, ଆସିଲା ବେଳକୁ ଫଟୋ ଉଠେଇବ।
ଚଲ। Very good decoration.
ବାବା, ଗହଳି ତ ପୁରା ଦେଖିପାରୁଥିବେ କେଉଁ ରେଟ୍ରେ। ଆମେ ପ୍ରଥମେ ଯିବା, ବବି ଦିଦିଙ୍କୁ ମିଟ୍ କରିବା, ଦେନ୍ ଆସିକି ଖାଇବା ପିଇବା କଥା ଚିନ୍ତା କରିବା। ଝିଅର ମୋର ଚାଲିଛୁ ଆଗେ ଆଗେ, ବାବା ତାର ଭିଡ଼ିଓ କରୁଛନ୍ତି। ଫାଇନାଲି ଦିଦିଙ୍କୁ ଦେଖିକି ପୁରା ଏକ୍ସାଇଟେଡ଼। ଆଉ ବାବା ଏଠି କିଏ ଆସି ପହଞ୍ଚି ଯାଇଛନ୍ତି ଦେଖନ୍ତୁ, ଦାସିଦି ଆଉ ତାଙ୍କ ଭାଇନା। ଆଉ ଦେଖନ୍ତୁ, ଦୁଇ ଦୁଇଟା ଇନଚାର୍ଜ ଆମର, ଆଉ ତାଙ୍କ ସହିତ ପତିଦେବ ମାନେ ଛିଡ଼ା ହେଇଯାଇଛନ୍ତି। ଆଉ ଦାସିର ଯେଉଁ ନଟଖଟି ଝିଅ, ସେ ପୁରା ମୋ ହାତରୁ ଗିଫ୍ଟ ନେଇକି ସେଠି ରଖି ବି ସାରିଲାଣି। ତାକୁ ତ ହେ କହୁଛି, ମତଲବ ଦିଦିଙ୍କୁ ଗିଫ୍ଟଟା ବଢ଼େଇବା ପାଇଁ ବି ମୋତେ ସେ ଦେଲାନି, ଏତେ ନଟଖଟି ହେଇଛି ସେ। ଫାଇନାଲି ମୁଁ ବବି ଦିଦିଙ୍କୁ ଆଉ ଭାଇନାଙ୍କୁ ମିଟ୍ କଲି, କଂଗ୍ରାଚୁଲେଟ୍ କଲି। ଦେନ୍ ବବି ଦିଦିଙ୍କୁ ଏତେ ସୁନ୍ଦର ରୂପରେ ଦେଖିକି ମୋତେ ପୁରା ଖୁସି ଲାଗିଲା। ମୁଁ ସେଥିରେ ନଜର ବି ଟିକେ ଉତାରି ଦେଉଛି, ଦେଖିପାରୁଥିବେ। ଏବେ ଦିଦିଙ୍କର ପୋଜ୍ ଦିଆ ଚାଲିଛି, ମାନେ ତାଙ୍କର ସୁଇଟ୍ ସୁଇଟ୍ ଗେଲି ଗେଲି ଭାଣଜି ଝିଆରୀ କିଏ ବି ହେଇଥିବେ ମୁଁ ଜଣା ନାହିଁ ମୋତେ। ତାଙ୍କର ଫଟୋ ଉଠା ଚାଲିଛି, ତ ମୁଁ ସାଇଡ଼ରୁ ଟିକେ ଭିଡ଼ିଓ କରିନେଲି। ଦିଦି ଯେହେତୁ ବ୍ୟସ୍ତ ଥିଲେ, ଆମେ ଏପଟକୁ ଟିକେ ପଳେଇ ଆସିଲୁ ଫଟୋ ଫଟୋ ଉଠେଇବୁ ଭାବିକି। ଏଠି ତା ବାବା କଥା ହେଉଛନ୍ତି, ବାକି ଝିଅ ତ ପୁରା ସେଠି କିଲବିଲ କରୁଛି, ମାନେ ସ୍କୁଟର ଛାଡ଼ିକି ଆସୁ ହିଁ ନାହିଁ। ଷ୍ଟାର୍ଟର ଏନ୍ଜୟ କରୁଛୁ। ଦେଖିଦଉଛି, ମୋ ଝିଅ ଦେଖାଉଛି। ଆମେ ଷ୍ଟାର୍ଟର ଜଷ୍ଟ ଷ୍ଟାର୍ଟ କରିବାକୁ ଯାଉଥିଲୁ, ସେଠି ଆସିକି ଆମର ପହଞ୍ଚିଗଲେ ଆମର ଯେଉଁ ଫୁଲେଇ ଗ୍ରୁପ୍ ଦଳ, ମାନେ ଆମ ଫାଷ୍ଟ ଆଇସିର ପିଲାମାନେ। ତା ସହିତ ଆମ ଓଟିର ସୋନାଲି ବି ଅଛି। ଚାଲନ୍ତୁ ସେମାନଙ୍କ ଠାରୁ ବୁଝି ନେବା ତାଙ୍କର କ'ଣ ଡିସ୍କସନ୍। ଆମେ ଇଡିଅଟ ଦଳ ଯାଉନ, ମୁଁ ତମ ମାନଙ୍କୁ ଭିଡ଼ିଓ କରି ଗୋଟେ ଲୋକକୁ ପଠେଇଲି, ସେ ଫେରିକି ଗଲେ, ଏଠି ରହିଲ ତମେ ବ୍ରେକ୍ ଦେଇକି।
ଲେଖିବୁ ନା? ଆରେ ସତ।
ହାଇ ହାଇ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ହ୍ୟାଣ୍ଡସେକ୍ କରିଦିଅ ଟିକେ।
ଅଇଠା।
ଚିଲ, ଚିଲ, ଚିଲ।
ଚିଲ ଚିଲ ଟିକେ ଆନା କି ସଜ ସଜ।
ଟାଟା, ସାୟନାରା। ଯାଉଛି ଦିଦି।
ଯାଉଛ କୁଆଡ଼େ? ଖାଇକି ଯିବନି?
ନା, ମୁଁ ଆସିଲିଣି ବା, ମୁଁ 7:30ରୁ ଆଇଲିଣି।
7:30? ଆମେ 9ଟାରେ ଆଇଲୁ। ଠିଆ ହେଇନି ବା। ହଁ, ଉଠି ଉଠି ସେଟା ଫୁଲ ଖସି ପଡ଼ିବ। ଫାଇନାଲି ଷ୍ଟେଜକୁ ହିରୋଇନ୍ ମାନଙ୍କର ଏଣ୍ଟ୍ରି, ମାନେ ବବି ଦିଦିଙ୍କ ପାଖକୁ ପୁରା ଏକ୍ସାଇଟମେଣ୍ଟ ହେଇକି ଯାଉଛନ୍ତି ଆମର ଫୁଲେଇ ଗ୍ୟାଙ୍ଗ। ତ ଫାଇନାଲ ବବି ଦିଦିଙ୍କ ସହିତ ତ ମିଟ୍ ହେଇଗଲା, ଦେଖିପାରୁଥିବେ ସେଠି ଖୁସିର ମାହୋଲ। ଆମେ ଏପଟକୁ ଦେଖ ସବୁ। ଦେଖିପାରୁଥିବେ ଏଇଠି ଫୁଲେଇ ମାନେ କେତେ ଫୁଲେଇ ହେଉଛନ୍ତି। କ୍ୟାମେରା ତାଙ୍କ ଉପରେ ଫୋକସ୍ କରୁଛି ବୋଲି ଖାଲି ଷ୍ଟାଇଲ୍ ମାରୁଛନ୍ତି ଷ୍ଟେଜ୍ ଉପରେ। ଟିକେ ସାଇଡ଼୍ ହେଇକି ଲାଇନ୍ ହେଇକି ଛିଡ଼ା ହୁଅ ବୋଲି ମୁଁ ଭିଡ଼ିଓ କରିବି ବୋଲି ସେଟା ଶୁଣୁନାହାନ୍ତି। ଆଉ ମ୍ୟାଡ଼ାମ୍ ଆମର ବବି ଦିଦି ତ ପୁରା ପୋଜ୍ ଦେବାରେ ବ୍ୟସ୍ତ। ପୁରା ଗ୍ରୁପକୁ ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ସମସ୍ତେ ଏକାଠି। ସେମାନଙ୍କ ଭିଡ଼ିଓ ମୁଁ ସେତିକି କରିକି ଏବେ ଯାଉଛି ମିଷ୍ଟର ଆଉ ଝିଅ କେଉଁଠି ବସିଛନ୍ତି, ମତଲବ ଖାଇବା ପାଖରେ, ସେଇଠିକି। ଏବେ ମେନ୍ କୋର୍ସ ଗୋଟେ ପ୍ଲେଟ୍ ଆଣିକି ହଜବେଣ୍ଡ ରଖିଛନ୍ତି। ଏବେ ମେନ୍ କୋର୍ସ ଖାଇସାରିବା ପରେ ଫାଇନାଲି ହାତ ଫାତ ଧୁଆ ଧୁଇ କରିକି ମା ଝିଅ ଏଠି ଆଇସ୍କ୍ରିମ୍ ଏନ୍ଜୟ କରୁଛୁ ମାନେ।
ମାଛ ଚଲେଇଲେ ଆଉ।
କହିଦେଇକି ଆସି ମୁଁ ଯାଉଛି।
ହଁ, ନା, ଲେଟ୍ ହେଲାଣି ନା।
ଫେରିଲା ବେଳକୁ ଦିଦିଙ୍କୁ ଦେଖା କରିକି ପୁଣି ଆସିଗଲେ ଏ କମିନା ଗ୍ରୁପ୍ ପାଖକୁ।
ସବୁ ଏମିତି କର, ସବୁ ଏମିତି କର, ସବୁ ଏମିତି କର।
ଏବେ ଆସି ଯାଇଛନ୍ତି ଆଉ ଜଣେ, ଚାଲନ୍ତୁ ତାଙ୍କୁ ମିଟ୍ କରିବା। ଆମ ଦିଦି ଆଉ ଜଣେ, ମାନେ ସୁଶ୍ରୀ ଦି ଆସି ପହଞ୍ଚି ଯାଇଛନ୍ତି।
ଦିଦି ଆମର ଲାଷ୍ଟକୁ ଆସୁଛନ୍ତି। ହଉ ଦିଦି, ଆଉ ତମେ ଖାଇଦିଅ। ହଁ, ଯାଅ ଯାଅ ଯାଅ। ଆମେ ଚାଲିଲୁ, ଗାଡ଼ି ଆସି ପହଞ୍ଚିଗଲାଣି। ବେଟା ଆସ, ବେଟା ଆସ, ବାବା ପଳେଇ। ଗଲା ଗଲା। ଫାଇନାଲି ବାହାରିଲୁ। ବାଏ ବାଏ ବବି ଦିଦି।
ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଦେବେ। ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇ ରହିବେ। Bye bye, thanks for watching.